ମୟୂରଭଞ୍ଜ ଜିଲ୍ଲାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ତେବେ ବିଶେଷ କରି ଜିଲ୍ଲାକୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କଠାରେ ଏହି କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସମସ୍ତ ପଜିଟିଭ୍ ଗୁଜୁରାଟ ସୁରତ ଫେରନ୍ତା। ଅନ୍ୟପକ୍ଷରେ ଗତ ମେ 5 ତାରିଖ ଦିନ ରାଜସ୍ଥାନ କୋଟାରୁ ଆସିଥିବା ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସେମାନଙ୍କୁ ନେଇ ଆସିଥିବା ବସ୍ର 2 ଜଣ ଡ୍ରାଇଭର, ହେଲ୍ପର ସହ ମୋଟ 25 ଜଣଙ୍କ କରୋନା ଟେଷ୍ଟ କରାଯାଇଥିଲା। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଥିବା କହିଛନ୍ତି ଜିଲ୍ଲାପାଳ। ଏମାନେ ସମସ୍ତେ ବାରିପଦାସ୍ଥିତ ପ୍ରୟାସଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ଏବେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଅନୁମତି ମିଳିଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାକୁ ମେ 8 ତାରିଖ ସୁଦ୍ଧା 372ରୁ ଉର୍ଦ୍ଧ୍ୱ ପ୍ରବାସୀ ମୟୂରଭଞ୍ଜିଆ ଫେରିଥିବା ବେଳେ ଜିଲ୍ଲାରୁ 2310 କରୋନା ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା ଏବଂ ସେଥିମଧ୍ୟରୁ 2165ଟି ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 8 ଜଣଙ୍କର ପଜିଟିଭ୍ ଆସିଛି ଓ ଅନ୍ୟମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି।
ଇନଫ୍ୟାକ୍ଟ ଆପଣଙ୍କ ନଲେଜ ପାଇଁ ଜଣାଇ ଦେବାକୁ ଚାହୁଁଛି, ସୁରତ ରିଟର୍ଣ୍ଣି ଯେତେ ବି ଥିଲେ ଆମେ ସମସ୍ତଙ୍କର ସାମ୍ପଲ୍ ପଠାଇ ସାରିଛୁ। ମ୍ୟାକ୍ସିମମ୍ ଲୋକଙ୍କର ରିପୋର୍ଟ ଆସି ସାରିଛି, ଆରାଉଣ୍ଡ 10 ପାଖାପାଖି ବାକି ଅଛି। ତ ମ୍ୟାକ୍ସିମମ୍ ଲୋକଙ୍କୁ ଟେଷ୍ଟ କରାଯାଇଛି ଆଉ ତାପରେ 7ଟା ବାହାରିଛି। ଆଉ we Hope କି ଯାହା ବି ତାପରେ ସୁରତର ରିଟର୍ଣ୍ଣି ଆସିବେ, ଆମେ ତାଙ୍କୁ ସେମ୍ ଡେ ଟେଷ୍ଟ କରିକି ସାମ୍ପଲ୍ ପଠାଇବୁ। ଯଦି କିଛି କେସ୍ ବାହାରିବ, ତାଙ୍କୁ ହସ୍ପିଟାଲରେ ପଠାଯିବ। ଏଥିରେ କିଛି ଲୋକଙ୍କୁ ଭୟଭୀତ ହେବାର ଦରକାର।
ଯେଉଁ କୋଟାରୁ ପିଲାମାନେ ଆସିଥିଲେ, ତାଙ୍କର ରିପୋର୍ଟ ଆସିଲାଣି?
କୋଟାର ଯେଉଁ ପିଲା ଆସିଥିଲେ, ସମସ୍ତଙ୍କର ନେଗେଟିଭ ରେଜଲ୍ଟ ଆସିଛି ଆଉ ସେମାନେ ୟା ପରେ ଘରେ ଯାଇକରି ତାଙ୍କ ହୋମ୍ କ୍ୱାରେଣ୍ଟାଇନରେ ସେମାନେ